ରାଜନଗର ବ୍ଲକ ବଙ୍ଗୋପସାଗର ତଟବର୍ତ୍ତୀ ବ୍ରାହ୍ମଣୀସାହି ପଞ୍ଚାୟତ ଗଜରାଜପୁରଠାରେ ଥିବା ଇସ୍କନ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସହସ୍ର ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ନୀଳାଦ୍ରିନାଥଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରା ଓ ସୁଦର୍ଶନଙ୍କ ପହଣ୍ଡି ବିଜେ ପର୍ବ ଆରମ୍ଭ ପୂର୍ବରୁ ସକାଳ 4:30 ମଙ୍ଗଳ ଆଳତୀ, 7:30 ଦର୍ଶନ ଆଳତୀ, ସକାଳ 8ଟାରେ ନାମ ସଂକୀର୍ତ୍ତନ, ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ସକାଳ 9ଟା ବାଜି 30 ମିନିଟ୍ରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶଙ୍ଖ ହୁଳହୁଳି ଧ୍ୱନିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପୂର୍ବାହ୍ନ 11ଟା ଠାରୁ ଦିବା 2ଟା ଯାଏଁ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦହି, କ୍ଷୀର, ପଇଡ଼ ପାଣି ଓ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଦେବସ୍ନାନ କାର୍ଯ୍ୟକ୍ରମ ସମ୍ପନ୍ନ ପରେ ଦାରୁ ବ୍ରହ୍ମଙ୍କୁ ନୂତନ ବସ୍ତ୍ର ପରିଧାନ, ଚନ୍ଦନ ଲେପନ କାର୍ଯ୍ୟକ୍ରମ ଶେଷ ହେବା ସହ 56 ପଉଟି ଭୋଗ ଲାଗି କରାଯାଇଥିଲା। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମନଲୋଭା ସୁସଜ୍ଜିତ ଗଜାନନ ବେଶରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ସହସ୍ର ସଂଖ୍ୟାରେ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁମାନେ ଗଜାନନ ବେଶକୁ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ସନ୍ଧ୍ୟାରେ ଆରତୀ ଦର୍ଶନ ପରେ ପ୍ରଭୁ ଅଣସର ଘରକୁ ବିଜେ କରିଥିଲେ। ଇସ୍କନର ବ୍ରଜବନ୍ଧୁ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦେବକାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଇସ୍କନ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ମୁଁ ବ୍ରଜବନ୍ଧୁ ଦାସ।
ପ୍ରଭୁ ଜଗନ୍ନାଥ ଆଜି ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କ ଦର୍ଶନ ହଜାର ଶ୍ରଦ୍ଧାଳୁଙ୍କ ସମାଗମ, କ'ଣ କହିବେ?
ତ ଇସ୍କନ ହେଉଛି ଏକ ଇଣ୍ଟରନ୍ୟାସନାଲ ସୋସାଇଟି, ଯିଏକି ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ସମାଜର କଲ୍ୟାଣ, କେମିତି କ'ଣ ସମସ୍ତେ ଆଧ୍ୟାତ୍ମିକ ଚେତନାକୁ ଆସିବେ, କୃଷ୍ଣ ଚେତନାଶୀଳ ହେବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଜାଣିବେ। ଏଇଟା ହେଉଛି ଇସ୍କନର ଲକ୍ଷ୍ୟ ଉଦ୍ଦେଶ୍ୟ। ସେଥିପାଇଁ ସେ ଉପଲକ୍ଷେ ଆମେ ଦେବସ୍ନାନ ପୂର୍ଣ୍ଣିମା ଏ ରାଜନଗର ଇସ୍କନ ତରଫରୁ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଏ ସମସ୍ତ ଲୋକମାନଙ୍କ ପାଇଁ ବ୍ୟବସ୍ଥା, ପ୍ରସାଦ ବି ଅଛନ୍ତି, ପ୍ରସାଦ ପାଇବେ ଆଉ ସମସ୍ତେ ଦର୍ଶନ କରିବେ, ନାମ ସଂକୀର୍ତ୍ତନରେ ଯୋଗ ଦେବେ। ଏ ହେଉଛି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଭୁପାଦଙ୍କର।
କେତେ ବର୍ଷ ହେଲାଣି ଏବେ ପରମ୍ପରା ପାଳନ କରାଯାଇ ଆସୁଛି ଏବଂ କେତେ?
ହଁ, ଏଠି ତ 1999 ମସିହାରୁ ଏଇଟା ଚାଲିଛି, କିନ୍ତୁ ମନ୍ଦିର ପ୍ରତିଷ୍ଠା 2016ରେ ହେଲା, 16ଠୁ ଚାଲିଛନ୍ତି। ଆଉ ନବକଳେବର ଯେଉଁ ହେଲା, ଜଗନ୍ନାଥ ସେବେ ତିଆରି ହେଇଥିଲେ ଏଠି, ଆଉ ସେବେଠୁ ଚାଲିଛନ୍ତି। ଆଉ
ମୁଁ ଅର୍ଜୁନ ଦାସ।
ପ୍ରଭୁ ଜଗନ୍ନାଥ ଦର୍ଶନରେ ସକଳ ତୀର୍ଥ ପୂର୍ଣ୍ଣ ହୁଏ। ଆଜି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, କ'ଣ ରହିଛି କାର୍ଯ୍ୟକ୍ରମ, ଏସବୁ କ'ଣ କହିବେ?
ଆଜି ଭୋର 4ଟାରେ ପ୍ରଭୁଙ୍କର ମଙ୍ଗଳାରତୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 5ଟା ବେଳେ ମଙ୍ଗଳାରତୀ କାର୍ଯ୍ୟକ୍ରମ ସରିବା ପରେ ତୁଳସୀ ମହାରାଣୀଙ୍କର ଆରତୀ ହୋଇଥିଲା। ତହିଁ ପରେ ଠାକୁରଙ୍କର ଅର୍ଚ୍ଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସକାଳ 7ଟା ବେଳକୁ ତିନି ଠାକୁରଙ୍କର ଦର୍ଶନ ଆରତୀ ବେଶ ଆରମ୍ଭ ହୋଇଥିଲା। ତତ୍ପରେ ଗୁରୁ ପୂଜା, ପ୍ରଭୁପାଦ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ପୂଜା ଆରମ୍ଭ ହୋଇଥିଲା। ସକାଳ 9ଟା ବେଳକୁ ତିନି ଠାକୁରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସ୍ନାନ ବେଦିକି ତୁଳସୀ ମହାରାଣୀ ଆସିଥିଲେ, ତତ୍ପରେ ସୁଦର୍ଶନ, ତହିଁ ପରେ ପ୍ରଭୁ ବଳରାମଙ୍କର ବିଜେ ଆରମ୍ଭ ହୋଇଥିଲା। ତାପରେ ମା ସୁଭଦ୍ରା ଦେବୀ ବିଜେ କରିଥିଲେ। ସର୍ବା ଶେଷରେ ପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପକୁ ଆସିଥିଲେ ଏବଂ ଆମର ଯଥାବିଧି ଷୋଡ଼ଶ ଉପଚାରରେ ସ୍ନାନ କାର୍ଯ୍ୟ ସମାପନ ହୋଇଥିଲା।
ମୋ ନାଁ ପ୍ରଭାବତୀ ପରିଡ଼ା।
ଆଜି ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ଦର୍ଶନ ପାଇଁ ହଜାର ଶ୍ରଦ୍ଧାଳୁ ଏଠି ସମାବେଶ ହୋଇଛନ୍ତି, କ'ଣ ଥିଲା କାର୍ଯ୍ୟ କହିବେ?
ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଆଜି ଉତ୍କଳର ସଂସ୍କୃତି, ଉତ୍କଳର ମଣି ଯିଏକି ଶ୍ରୀ ଶ୍ରୀ ଜଗନ୍ନାଥ, ଆମ ଇଏ ନୀଳାଦ୍ରିନାଥଙ୍କର ଆଜି ଆମର ଯେଉଁ ପରମ୍ପରା ବେଦ ନିୟମରେ ସବୁ ଆଜି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି ଏ ମନ୍ଦିରରେ, ନୀଳାଦ୍ରି ମନ୍ଦିରରେ। ଆଉ ବହୁତ ଭକ୍ତମାନେ ଆଜି ସମାଗମ ହେଇଛି ଆଉ ସବୁ ନୀତିକାନ୍ତି ସମୟ ଅନୁସାରେ ଚାଲିଛି। ଆଉ ଭଗବାନଙ୍କର ଇଏ ଉତ୍ସବ ବହୁତ ଆନନ୍ଦଦାୟକ। 108 କଳସ ପାଣିରେ ଗାଧେଇବେ। ଆଜିଠାରୁ ତାଙ୍କୁ ଜ୍ୱର ହେବ, ସେ ଅଣସର ଘରେ 15 ଦିନ ରହିବେ। ଆଉ ମହାପ୍ରଭୁଙ୍କର ଦେହ ଟିକେ ଅସୁସ୍ଥ ରହିବ। ଅସୁସ୍ଥ ସମୟରେ ତାଙ୍କୁ ଯେଉଁ ଜ୍ୱର ହେଲେ ଯେଉଁ ନୀତିକାନ୍ତି, ସେଇ ନୀତିକାନ୍ତିରେ ସେ ଆମର ଏ ମନ୍ଦିରରେ ଚାଲିଛି।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।